ନିର୍ବାଚନ ପରେ ନିର୍ବାଚନ, ବିକାଶର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କର ଅସଲି କଥା ଆଜି ପଦାରେ ପଡ଼ିଛି। ନମସ୍କାର, ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଗାଁ ଖବର ଶୁନ ସରକାରର ଏହି ନୂଆ କାର୍ଯ୍ୟକ୍ରମକୁ। ଆମେ ଆଜି ଆସି ପହଞ୍ଚିଛୁ ରାୟଗଡ଼ା ଜିଲ୍ଲା ରାମନାଗୁଡା ବ୍ଲକ ଅନ୍ତର୍ଗତ ଗୁଲୁମୁଣ୍ଡା ଗ୍ରାମର ୱାର୍ଡ ନମ୍ବର 5ରେ। ଆଜିଠୁ ବହୁତ ବର୍ଷ ପୂର୍ବରୁ ଏଠାରେ ବସବାସ କରି ରହୁଥିବା ଜନସାଧାରଣମାନଙ୍କ ଆଜି ପର୍ଯ୍ୟନ୍ତ ଘର ପଟ୍ଟା ପାଇପାରିନାହାନ୍ତି ଏବଂ ଯେଉଁମାନେ ପାଇଛନ୍ତି ସେମାନେ ନିଜର ହସ୍ତାନ୍ତର ଯୋଗ୍ୟ ନଥିବା ପଟ୍ଟା ପାଇଥିବାରୁ ଲୋକେ ନାହିଁ ନଥିବାର ଅସୁବିଧା ହେଉଛନ୍ତି। ଆସନ୍ତୁ ନଜର ପକାଇବା ଏହି ପୃଷ୍ଠଭୂମି ଉପରେ।
ରାୟଗଡ଼ା ଜିଲ୍ଲା ରାମନାଗୁଡା ବ୍ଲକ ଅନ୍ତର୍ଗତ ଗୁଲୁମୁଣ୍ଡା ଗ୍ରାମର ୱାର୍ଡ ନମ୍ବର 5ର ଗ୍ରାମବାସୀ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି ନିଜ ଘରର ପଟ୍ଟା। ବହୁ ଉଚ୍ଚ ପଦସ୍ଥ କର୍ମଚାରୀଙ୍କୁ ନିଜ ଦୁଃଖ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ପାଇପାରିନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବାରମ୍ବାର ଗ୍ରାମବାସୀ ଅଭିଯୋଗ କରି ଆସୁଥିବା ଯୋଗୁଁ ଗତ ଦିନରେ ଏକ ନାମକୁ ମାତ୍ର ସର୍ଭେ ରାମନାଗୁଡା ତହସିଲ କାର୍ଯ୍ୟାଳୟ ପକ୍ଷରୁ କରାଯାଇ ଆଜି ପର୍ଯ୍ୟନ୍ତ ତାହାର କୌଣସି ସମାଧାନ କରାଯାଇ ନାହିଁ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଆପଣଙ୍କ ଗାଁରେ କ'ଣ କ'ଣ ସମସ୍ୟା ରହିଛି?
ଆମ ଗାଁରେ ପାଣି ନାହିଁ, ବିଜୁଳି ନାହିଁ, ଘର ପଟ୍ଟା କାହାର ନାହିଁ। ପିଲାମାନେ ଟିକେ ପାଠ ସାଠ ପଢ଼ିଛନ୍ତି, କେଉଁ ପିଲାକୁ ଟିକେ ପିଉନ୍ ବି ନାହିଁ। ବହୁତ ଅସୁବିଧାରେ ଅଛୁ। ଆମ ପିଲାମାନେ ବହୁତ ଗରିବ ଲୋକ। ଆମେ ତାଙ୍କୁ ପାଠ ପଢ଼େଇକି ତାଙ୍କ ଦ୍ୱାରା କିଛି ଗୋଟେ ପିଉନ୍ ଚାକିରି ବି ପାଉନୁ। ସେଥିପାଇଁ ବହୁତ ଆମେ ଦୁଃଖିତ। ଆଉ ଆମ ଗାଁରେ ଯେମିତିକି ଘର ପଟ୍ଟା ହେବ, ଯେମିତିକି ପିଲାମାନଙ୍କର ଉନ୍ନତି ହେବ, ଆଉ ମେଡ଼ିକାଲ ଯଦି ହଠାତ୍ ଯଦି କିଏ ଜ୍ୱର କାଇଲା କଷ୍ଟ ହେଲେ ମଧ୍ୟ ମେଡ଼ିକାଲରୁ ମଧ୍ୟ ଆମେ କିଛି ସୁବିଧା ପାଇପାରୁନୁ। ଆମେ ବହୁତ ଅସୁବିଧାରେ ଅଛୁ। କାହାର ଘର ଦ୍ୱାର ନାହିଁ, ଦେଖୁଛ ପରା କେମିତି ହେଇଛି। ଆଉ ଅନ୍ୟାନ୍ୟ ଗାଁମାନଙ୍କୁ ଛାତ ଘର ମାନେ କିନ୍ତୁ ଟିଣ ଘର ମାନେ ହେଇଛି। ଆମର ଗାଁରେ ବହୁତ ଅସୁବିଧାରେ ଆମେ ଅଛୁ। କାହାର ଅସୁବିଧାରେ ବହୁତ ପଡ଼ିଛୁ। ଏତିକି ଦୟା କରିକି ଆମ ପିଲାମାନଙ୍କର ପାଇଁ ଗୋଟେ ପିଉନ୍ ଚାକିରି ହେଲେ ଆପଣମାନେ ଇଏ କରିବେ ବୋଲି ଆମର ଏତିକି ବିନତି ଅନୁରୋଧ। ଆଉ ମେଡ଼ିକାଲ ପାଇଁ ମଧ୍ୟ ଟିକେ ଦୟା କରିକି ଆମମାନଙ୍କର ପାଇଁ ସୁବିଧା କରିବେ।
ଭୂମିହୀନଙ୍କୁ ଭୂମି ଯୋଗାଇ ଦିଆଯିବା ନେଇ ରାଜ୍ୟ ସରକାର କହି ଆସୁଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ଏଠାକାର ଲୋକମାନଙ୍କୁ ଏହାର ମୌଳିକ ସୁବିଧା ସୁଯୋଗ ବି ମିଳିନଥିବା ନେଇ ଗ୍ରାମବାସୀ ଦୁଃଖ ପ୍ରକାଶ କରିଛନ୍ତି।
ଅସୁବିଧା ହେଉଛି, ଆପଣଙ୍କର କ'ଣ କ'ଣ ସମସ୍ୟା ରହିଛି?
କଥା ହଉନ ବାବୁ ମାନେ।
ବର୍ଷ ପରେ ହେଲାଣି, କୌଣସି ଲୋକ ପଟ୍ଟା ପାଇନାହାନ୍ତି। କେବଳ ଗୋଟେ 20%, 30% ପଟ୍ଟା ପାଇଛନ୍ତି, ଅନ୍ୟ ଲୋକ ପଟ୍ଟା ପାଉନାହାନ୍ତି, ଯାହାଫଳରେ ଘର ହେଇପାରୁନି ଆଉ ପାଣିର ଅସୁବିଧା ବି ରହୁଛି। ତାପରେ ଆମର ଲେବର କାର୍ଡ଼ର ମଧ୍ୟ ଅସୁବିଧା ହେଉଛି। ଅନେକ ସମସ୍ୟା ଦେଇକି ଆମ ଗାଁ ବାସିନ୍ଦା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସେଥିପାଇଁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଯାହାପୂର୍ବକ ଆମ ଗ୍ରାମ ପାଇଁ, ଆମ ସାହି ପାଇଁ, ସମସ୍ତ ପରିବାର ପାଇଁ ଉପକୃତ ହେଲେ ଆମମାନେ ଉପକୃତ ହେବୁ। ଆପଣମାନଙ୍କର ଅନୁଗ୍ରହ ଏବଂ ଆଶୀର୍ବାଦ ରହୁ।
ଗ୍ରାମବାସୀଙ୍କ ଘରପଟ୍ଟା ନଥିବା ଯୋଗୁଁ ରାଜ୍ୟ ସରକାରଙ୍କ ବିଜୁ ପକ୍କା ଘର ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଓ ଇନ୍ଦିରା ଆବାସ ଯୋଜନାର ଲାଭ ପାଇବାରୁ ଗ୍ରାମବାସୀ ବଞ୍ଚିତ ହେଉଥିବା ନେଇ ଜଣାପଡ଼ିଛି। ଏହି ଗ୍ରାମର ସମସ୍ୟାର ସମାଧାନ ନିମନ୍ତେ ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି ହେଉଛି।
ଜିଲ୍ଲା ପ୍ରଶାସନର ଉଚ୍ଚପଦସ୍ଥ କର୍ମଚାରୀଙ୍କଠୁ ଆରମ୍ଭ କରି ବ୍ଲକ ପ୍ରଶାସନର ଉଚ୍ଚପଦସ୍ଥ କର୍ମଚାରୀମାନଙ୍କ ପାଖକୁ ନିଜର ଆବେଦନ ପତ୍ର ସହ ଗୁହାରି କରି ବହୁତ ଥକି ଯାଇଥିବା ଏହି ଗ୍ରାମବାସୀଙ୍କର ଆଜି ପର୍ଯ୍ୟନ୍ତ କୌଣସି ବି କଥା ସରକାରଙ୍କର କାନରେ ପଡ଼ିନାହିଁ। ଆଗାମୀ ଦିନରେ ସରକାର ଏମାନଙ୍କର ବିଜୁଳି, ସ୍ୱାସ୍ଥ୍ୟ କିମ୍ବା ନିଯୁକ୍ତି କିମ୍ବା ଘରପଟ୍ଟା ଦିଗରେ କ'ଣ ଏମାନଙ୍କର ସାହାଯ୍ୟ କରିବେ ଏବଂ କ'ଣ ପଦକ୍ଷେପ ନେବେ ତାହା ଦେଖିବାକୁ ରହିଲା। ଗୁଲୁମୁଣ୍ଡାରୁ ସିଦ୍ଧାର୍ଥ ଦାସଙ୍କ ସହ କ୍ୟାମେରା ପର୍ସନ ଶକ୍ତିପ୍ରଦ, ରଥର ସମ୍ଭାଳ ଲାଇଭ୍।